ନମସ୍କାର, ମୁଁ ସ୍ୱାତି ସାଗରିକା ଦାସ, ବାଳକାଟି, ଖୋର୍ଦ୍ଧା। ବର୍ତ୍ତମାନ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ପୁଣି ସେଇ ଲକଡାଉନ୍, ସଟଡାଉନ୍। କିନ୍ତୁ ଏହି ସବୁ ପରିସ୍ଥିତିରେ ସବୁଠୁ ଯଦି କିଏ ଅଧିକ କ୍ଷତି ସହୁଛି, ସିଏ ହେଲା ଗୋଟେ ଛାତ୍ର। ଚାଲନ୍ତୁ, ସେହି ବିଷୟରେ ମୋରି ଏଇ କବିତାଟିକୁ ପଢ଼ିବା। ସେଇ କବିତାର ଶୀର୍ଷକ ହେଉଛି ରାଜନୀତିରେ କରୋନା। ରାଜନୀତି ଭରା ସଂସାର ଇଏ, ସବୁରି ମାଲିକ ନେତା। ରାଜନୀତି ଭରା ସଂସାର ଇଏ, ସବୁରି ମାଲିକ ନେତା। କରୋନା ଚାଲେ, ପାଠ ପଢ଼ା ଗଲା, ଇଲେକ୍ସନ ପାଇଁ ଚିନ୍ତା। ପିଲାର ଭବିଷ୍ୟ ଦେଖ କି ନ ଦେଖ, ନେତାର ଭବିଷ୍ୟ ଆଗ। ପିଲାର ଭବିଷ୍ୟ ଦେଖ କି ନ ଦେଖ, ନେତାର ଭବିଷ୍ୟ ଆଗ। କ୍ଲାସ୍ ବନ୍ଦ ହେଉ, ଲକଡାଉନ୍ ନ ହେଉ, ଇଲେକ୍ସନ ହେଉ ଶେଷ। ଦେଶ ପାଇଁ କରୋନା ମହାମାରୀ ସତ, ସରକାର ପାଇଁ ନାବାଳକ। ଦେଶ ପାଇଁ କରୋନା ମହାମାରୀ ସତ, ସରକାର ପାଇଁ ନାବାଳକ। ସ୍କୁଲ କଲେଜ ସବୁଦିନ ଯାଏ, ନିର୍ବାଚନେ ରଖେନି ପାଦ। ହାୟରେ ବିଧାତା, କି ରୋଗ ଆସିଲା, ରହିଲାନି କାହାରି ସ୍ଥିତି। ହାୟରେ ବିଧାତା, କି ରୋଗ ଆସିଲା, ରହିଲାନି କାହାରି ସ୍ଥିତି। ଏ ସାରା ସମାଜ କ୍ଷତି ତ ସହିଲା, ତାକୁ ନେଇ ହେଲା ରାଜନୀତି, ତାକୁ ନେଇ ହେଲା ରାଜନୀତି।